7 ଯବାନଙ୍କ ଅବସ୍ଥା ରହିଛି ଗୁରୁତର। ଅନୁଗୁଳ ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥର 55 ନମ୍ବର ମୁଣ୍ଡା ସାହିରେ ଏଭଳି ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁସାରେ ବିଳମ୍ବିତ ରାତିରେ ଦ୍ୱିତୀୟ ବାଟାଲିୟନର 14 ଜଣ ଯବାନଙ୍କୁ ନେଇ ଏକ ଟ୍ରାଭେଲର ଗାଡ଼ି ଝାରସୁଗୁଡ଼ାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ମୁଣ୍ଡା ସାହିଠାରେ ଜାତୀୟ ରାଜପଥ ଉପରେ ଛିଡ଼ା ହୋଇଥିବା ବେଳେ ଏକ ଟ୍ରକ୍ ପଛରେ ଟ୍ରାଭେଲରଟି ଧକ୍କା ଦେଇଥିଲା। ଫଳରେ ସେଥିରେ ଥିବା ଯବାନମାନେ ଆହତ ହୋଇଥିଲେ। ଆହତମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ସେମାନଙ୍କ ମଧ୍ୟରୁ 7 ଜଣଙ୍କର ଅବସ୍ଥା ଗୁରୁତର ଥିବା ବେଳେ 5 ଜଣଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଆଉ 3 ଜଣ ସାମାନ୍ୟ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏକ ଅଭାବନୀୟ ଘଟଣା ଏବଂ ଦୁଃଖଦ ଘଟଣା, ଯେତେବେଳେ ସଡ଼କ ଦୁର୍ଘଟଣା ଘଟିଛି, 10 ଯବାନ ଆହତ ହୋଇଛନ୍ତି, 7 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। ଝାରସୁଗୁଡ଼ାରୁ ଭୁବନେଶ୍ୱର ଯାଉଥିଲା ଗାଡ଼ି ଏବଂ ଯେଉଁଥିପାଇଁ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଅନୁଗୁଳ ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥ 55 ମୁଣ୍ଡା ସାହିରେ ଘଟିଛି ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା। ବିଳମ୍ବିତ ରାତିରେ ଦ୍ୱିତୀୟ ବାଟାଲିୟନର 14 ଜଣ ଯବାନଙ୍କୁ ନେଇ ଏକ ଟ୍ରାଭେଲର ଗାଡ଼ି ଝାରସୁଗୁଡ଼ାରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା ଏବଂ ସେଠି ମୁଣ୍ଡା ସାହିଠାରେ ଜାତୀୟ ରାଜପଥ ଉପରେ ଏକ ଟ୍ରକ୍ ଠିଆ ହୋଇଥିଲା ଏବଂ ତା ପଛରେ ତାକୁ ଟ୍ରାଭେଲରଟି ଧକ୍କା ଦେଇଥିଲା। ଫଳରେ ଟ୍ରାଭେଲର ଭିତରେ ଥିବା ଯବାନମାନେ ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ 7 ଜଣଙ୍କର ଅବସ୍ଥା ରହିଛି ଗୁରୁତର। ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। କେଉଁ ପରିସ୍ଥିତିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଲା, ଏକ ଦୁର୍ଘଟଣା ଘଟିଲା, ବର୍ତ୍ତମାନ ତାର ତଦନ୍ତ ଆରମ୍ଭ ହୋଇଛି, କିନ୍ତୁ 10 ଯବାନ ଆହତ। ଅଧିକ ଅପଡେଟ୍ ପାଇଁ ଭିକାରୀ ଅଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ। ଭିକାରୀ, ଜାଣିବାକୁ ଚାହିଁବୁ କେତେବେଳେ ଦୁର୍ଘଟଣା ଘଟିଛି ଏବଂ ଯେଉଁମାନେ ଗୁରୁତର ଅଛନ୍ତି ତାଙ୍କ ଅବସ୍ଥା ବର୍ତ୍ତମାନ କେମିତି, ପ୍ରଥମେ କୁହନ୍ତୁ।
ହଁ, ଦେଖନ୍ତୁ ସ୍ୱାଗତିକା, ଗତକାଲି ପ୍ରାୟତଃ ବଡି ଭୋର ସମୟ 3ଟାରୁ 3:30 ଭିତରେ ବୋଲି ସ୍ଥାନୀୟ ଲୋକ ଯାହା କହୁଛନ୍ତି, ଏ ଦୁର୍ଘଟଣା ଗୋଟେ ଟ୍ରାଭେଲର ଗାଡିରେ 14 ଜଣ ସେକେଣ୍ଡ ବାଟାଲିୟନର ଯବାନ, ଯୋଉମାନେ 14 ଜଣ ବସିକିରି ସେମାନେ ଝାରସୁଗୁଡାରୁ ଚନ୍ଦକା ଅଭିମୁଖେ ଯାଉଥିଲେ ଏବଂ ଅନୁଗୁଳ ଜିଲ୍ଲାର ଯୋଉ ଜରପଡା ଥାନାର ମୁଣ୍ଡାଡିପ ସାହି 55 ନମ୍ବର ଜାତୀୟ ରାଜପଥ ଉପରେ ଗୋଟେ ଟ୍ରଲର ସେଠି ଠିଆ ହେଇଥିଲା ଏବଂ କୌଣସି କାରଣବଶତଃ ସେ ଯବାନ ମାନେ ଆସୁଥିବା ଟ୍ରାଭେଲରଟି ଟ୍ରଲରକୁ ଧକ୍କା ଦେଇଥିଲା ଖୁବ ଜୋରରେ। ଫଳରେ ସେଥିରେ ଯୋଉ 14 ଜଣ ଥିଲେ ସେମାନଙ୍କ ମଧ୍ୟରୁ 10 ଜଣ ଆହତ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଜଣାପଡିଲା ଯେ ସେଇ 10 ଜଣଙ୍କ ମଧ୍ୟରୁ ଯେତେବେଳେ ସ୍ଥାନୀୟ ଲୋକ ଏବଂ ପୋଲିସ ଖବର ପାଇକି ଅନୁଗୁଳ ଡାକ୍ତରଖାନାକୁ ଅଣାଗଲା, ତାଙ୍କ ଭିତରୁ 5 ଜଣଙ୍କ ଅବସ୍ଥା ଗୁରୁତର ହେଇଛି। ତେଣୁ ଗୁରୁତର ମାନଙ୍କୁ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାସରିଛି ଏବଂ ଅନ୍ୟ ଯୋଉମାନେ ଅଛନ୍ତି ସେମାନେ ଅନୁଗୁଳ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 3-4 ଜଣଙ୍କ ଅବସ୍ଥା ଭଲ ଅଛି, ସାମାନ୍ୟ ଆହତ ହେଇଛନ୍ତି। ଏବଂ ଏଥିରେ ଆଉ ଗୋଟେ ଯୋଉ ଟ୍ରଲର ଥିଲା, ଟ୍ରଲର ଯୋଉ ହେଲ୍ପର ଥିଲେ ସେ ଠିଆ ହେଇଥିଲେ ଗାଡି ପାଖରେ କୌଣସି କାରଣ ପାଇଁ ଏବଂ ଯେତେବେଳେ ଧକ୍କା ହେଲା, ପଛପଟୁ ପିଟିଲା, ସେ ଟ୍ରଲର ହେଲ୍ପରଙ୍କର ହାତଟି, ଗୋଟେ ହାତ ସମ୍ପୂର୍ଣ୍ଣ କଟିକି ଛିଡି ପଡିଥିଲା ଏବଂ ପରବର୍ତ୍ତୀ ସମୟରେ ମେଡିକାଲ ଷ୍ଟାଫ ଆସିକି ସେ ହାତଟିକୁ ଉଦ୍ଧାର କରିକି ନେଇଥିଲେ। ତାଙ୍କୁ ମଧ୍ୟ କଟକ ସ୍ଥାନାନ୍ତର କରାହେଇଛି। ତେଣୁ ଯାହା ଜଣା ପଡୁଛି ଯେ ଯେହେତୁ ପାହାନ୍ତିଆ ସମୟ ଥିଲା, ତେଣୁ ସେ ଗାଡି ଚାଳକ ଯେ ଟ୍ରାଭେଲର ଚଲାଉଥିଲେ ଯବାନଙ୍କ ଗାଡିକୁ, ହୁଏତ ତାଙ୍କର ଆଖି ଲାଖି ଯାଇଥାଇପାରେ, ନହେଲେ ପଛପଟୁ ଆଣିକିରି ଦ୍ରୁତ ଗତିରେ ଆସୁଥିବା ଗାଡିକୁ ପଛପଟୁ ଟ୍ରଲର ପଛପଟୁ ଧକ୍କା ଦେବା ଫଳରେ ଏଭଳି ଘଟଣା ଘଟିଛି।
ଆମେ ଭିକାରୀ, ଆମେ ଟିଭି ସ୍କ୍ରିନ୍ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖାଉଛୁ। ବର୍ତ୍ତମାନ ସେଠି କେମିତି ଭାବରେ ଏଇ ଯୋଉ ଗାଡ଼ିଟିକୁ କେମିତି ଭାଙ୍ଗି ରୁଜି ଏକଦମ ଚୁରମାର ହୋଇଯାଇଛି ଏବଂ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି, ଛାନଭିନ ମଧ୍ୟ ଆରମ୍ଭ କରିଛି ଏବଂ ଇଏ ହେଉଛି ସେଇ ଟ୍ରାଭେଲର। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ ଟ୍ରାଭେଲରଟି, ଦେଖନ୍ତୁ କୋଉ ଅବସ୍ଥାରେ ବର୍ତ୍ତମାନ ଅଛି। ଅର୍ଥାତ୍ ଦ୍ରୁତ ଗତିରେ ଗାଡ଼ି ଚାଳନା ଯୋଗୁଁ ଆଜି ଏକ ବଡ଼ ବିପତ୍ତି ଘଟିଛି ବୋଲି ଭିକାରୀ କୁହାଯାଇ ପାରିବ କି? ଟ୍ରାଭେଲରଟି ପୁରା ଏକଦମ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି, ଯାହା ଏଇ ଚିତ୍ର ହିଁ ସ୍ପଷ୍ଟ କରୁଛି।
ନିଶ୍ଚିତ ଭାବେ ସ୍ୱାଗତିକା, ଆମେ ଯଦି କହିବା ଯେ ଭୋର ସମୟ, ଭୋର ସମୟରେ ନିଶ୍ଚିତ ଭାବେ ସମସ୍ତଙ୍କର ଆଖି ଟିକେ ଲାଖିଯାଏ। ତେଣୁ ଏଭଳି ପରିସ୍ଥିତିରେ ଗାଡିକୁ ସତର୍କତାର ସହିତ ଗାଡି ଚାଳନା କରିବାର ଆବଶ୍ୟକତା ରହିଛି। ଟ୍ରାଭେଲରଟି ଯୋଉଭଳି ଭାବରେ ହେଇଛି, ଖଣ୍ଡ ବିଖଣ୍ଡ ହେଇକି ଯୋଉ ରହିଛି, ସେଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ନିଶ୍ଚିତ ଭାବରେ ଗାଡି ଦ୍ରୁତ ଗତିରେ ଥିଲା ଏବଂ ଯେହେତୁ ଭୋର ସମୟ, ଚାଳକ ଯିଏ ଥିଲେ ତାଙ୍କୁ ହୁଏତ ଆଖି ଲାଖି ଯାଇପାରେ, ସେ ନିୟନ୍ତ୍ରଣ ହରେଇକି ଗୋଟେ ରାସ୍ତାରେ ଠିଆ ହେଇଥିବା ଟ୍ରଲରକୁ ପଛପଟୁ ସେ ପିଟିଛନ୍ତି। ମାନେ ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ଜାତୀୟ ରାଜପଥ 55 ନମ୍ବର ଜାତୀୟ ରାଜପଥ
ନିଶ୍ଚିତ ଭାବରେ ଏଠି ଦେଖିବା କି ଦ୍ରୁତ ଗାଡ଼ି ଚାଳନା ହିଁ ଯୋଗୁଁ ଆଜି ଏକ ବଡ଼ ଅଘଟଣ ଘଟିଛି ବୋଲି।